ଏଇ ପରଦିନ ଆମେ ଗୋଟେ ଆନାଉନ୍ସମେଣ୍ଟ କରୁଛୁ, ଗୋଟେ ଭଲ ଟାଇଟେଲ୍, ଭଲ କାହାଣୀ। ସେଥିରେ ବାବୁସାନଙ୍କର ଆପଣ କି ସିରିୟସ୍ ରୋଲ୍, ଆମେ ଟିକେ ବହୁତ ଦିନ ହେଲା ବାବୁସାନ କଲେ, ପୁଣି କମେଡ଼ି, ସେ ଯେଉଁ ଗୀତ ଫିତ ଯେମିତି ବ୍ୟାକଡ୍ରପ୍ ସିନେମା ଥିଲା, ଯେଉଁ ମାନେ ରଜ ବଜାର ଯେମିତି ମଜା ମସ୍ତି ନାଚ, ସେଇ ଟାଇପ୍ର ଗୋଟେ ଫିଲ୍ମ କରିକି ପୁଣି ଆମେ ଦଶହରାରେ ଆଣିବୁ ମାଲ୍ୟଗିରି 2 ବୋଲି ପ୍ଲାନିଂ କରୁଛୁ। ଏଡ଼ିଟିଂରେ ସେଇଟା ଆମର ଭୁଲ ହେଇଛି, ସେଟାକୁ ଆମେ କରେକ୍ସନ୍ କରିଦେଇଛୁ। ସେଟାକୁ 2 ଦିନ ଭିତରେ ଆପଣ ଲଗାନ, ସୋଲେ ଦେଖନ୍ତୁ, ଏମିତି ଭୁଲ ହେଇଥିଲା। ବହୁତ ବଡ଼ ବଡ଼ ସିନେମାରେ ଭୁଲ ହେଇଯାଏ। ଯେହେତୁ ଆମେ ପୂଜାରେ ରିଲିଜ୍ କରିବାର ପ୍ଲାନିଂ ଥିଲା, ବହୁତ ବର୍ଷା ଭିତରେ ଆମର ସୁଟିଂଟା ଲେଟ୍ ହେଇଗଲା। ଲେଟ୍ ହେଇଗଲା ଭିତରେ ତାପରେ ଏଡ଼ିଟ୍ରେ କଲବଲ ହେଇକି ଆମର 19 ଅକ୍ଟୋବର ରିଲିଜ୍ କରିବୁ ବୋଲି ପ୍ଲାନ୍ ହେଇଥିଲା। ଭୁଲଭାଲ ବଶତଃ ଆମେ ପ୍ରିଭ୍ୟୁ କେହି ବି ଦେଖିନୁ, ପ୍ରଡ୍ୟୁସର, ଡିରେକ୍ଟର, ହିରୋ, ହିରୋଇନ୍ କେହି ବି ଆମେ ପ୍ରିଭ୍ୟୁ ଦେଖିନୁ, ଆମ ଟିମ୍ ଏଡ଼ିଟର ବି କେହି ଦେଖିନାହାନ୍ତି। କଲବଲେ ସେଇଟାକୁ UFO download ହେଇଗଲା। ସେଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା UFO ବାଲାଙ୍କର। ତାକୁ ଆମେ ଏଡ଼ିଟ୍ କରିକି ଏବେ ରେଡ଼ି କରିଦେଲୁ। ପୂଜା ଛୁଟି, ସେଥିପାଇଁ ଟିକେ କାମ ଲେଟ୍ ହେଇଯାଇଥିଲା। ଏବେ ତାକୁ ଆମେ ଏଡ଼ିଟ୍ ହେଇଯାଇଛି, ଆଉ 15 ମିନିଟ୍ କଟା ହେଇଯାଇଛି। ଫ୍ରେଶ୍ ପୁଣି ମାଲ୍ୟଗିରି ଆପଣ କିଛି ଦିନ, 2 ଦିନ ପରେ ଆପଣ ମଣ୍ଡେରୁ ଗୋଟେ ଆଉ ଗୋଟେ, ମାନେ ସେଠୁ ଲେନ୍ଦି ହେଇଯାଇଛି, 15 ମିନିଟ୍ କଟା ହେଇକି ଆପଣ ପୁରା ଫ୍ରେଶ୍ ଦେଖିପାରେ, ଆହୁରି ବଢ଼ିଆ ଲାଗୁଛି। ଆମେ ତାକୁ ଆଜି ମର୍ଣ୍ଣିଂରେ ସବୁ ବସିକି ଦେଖୁଥିଲୁ, ସେଟା ଭଲ ଲାଗିଲା ଟିକେ କି କ'ଣ ଭାବି ଭାବି ଆମର ବହୁତ ଭଲ ଶିବାଜୀ ଆମର ରାଇଟର ଅଛନ୍ତି, ସେ ବଢ଼ିଆ କାହାଣୀଟେ ଦେଲେ, ତାକୁ ଆମେ ଦେଖିକିରି ବଢ଼ିଆ ସେ ଭାବିଲୁ କି କରିବୁ ସମସ୍ତେ ମିଶିକି, ଭଲ ଆଉଟପୁଟ୍ ବାହାରିଲା, ଚେଷ୍ଟା କଲୁ, ସଫଳ ହେଲୁ। ଆଉ ଆମର ଏଇ ପରଦିନ ଆମେ ଗୋଟେ ଆନାଉନ୍ସମେଣ୍ଟ କରୁଛୁ, ଗୋଟେ ଭଲ ଟାଇଟେଲ୍, ଭଲ କାହାଣୀ। ସେଥିରେ ବାବୁସାନଙ୍କର ଆପଣ କି ସିରିୟସ୍ ରୋଲ୍, ଆମେ ଟିକେ ବହୁତ ଦିନ ହେଲା ବାବୁସାନ କଲେ, ପୁଣି କମେଡ଼ି, ସେ ଯେଉଁ ଗୀତ ଫିତ ଯେମିତି ବ୍ୟାକଡ୍ରପ୍ ସିନେମା ଥିଲା, ଯେଉଁ ମାନେ ରଜ ବଜାର ଯେମିତି ମଜା ମସ୍ତି ନାଚ, ସେଇ ଟାଇପ୍ର ଗୋଟେ ଫିଲ୍ମ କରିକି ପୁଣି ଆମେ ଦଶହରାରେ ଆଣିବୁ ମାଲ୍ୟଗିରି 2 ବୋଲି ପ୍ଲାନିଂ କରୁଛୁ। ହଁ, ଆମର ପରଦିନ ଆନାଉନ୍ସମେଣ୍ଟ ହେଉଛି, ରଜରେ ରିଲିଜ୍ 2024। ହିନ୍ଦୀରେ ସେଇଟା ଆମର ଡିସ୍କସନ୍ ଚାଲିଛି। ଆମେ ତ ଆଜି ବାଙ୍ଗଲୋର ଫାଙ୍ଗଲୋର ସବୁଆଡ଼େ ପଡ଼ିଗଲା। ଏଟାକୁ ଆମେ ଆଉ ଟିକେ ଯଦି ହିନ୍ଦୀରେ ରିଲିଜ୍ କରିବା ପାଇଁ ବହୁତ ପଇସା ବି ଦରକାର, ତାକୁ ଡବ୍ କରି ସେଠାକାର ଆର୍ଟିଷ୍ଟ ବହୁତ କିଛି ପ୍ରମୋସନ୍ ବି ଦରକାର। ଯଦି ଆଉ ଟିକେ ବିଜନେସ୍ ହେଲା, ଭଲ ସକ୍ସେସ୍ ହେଲା, ତାପରେ ଆମେ ଯେମିତି ଦମନକୁ ହିନ୍ଦୀରେ ରିଲିଜ୍ କରାଯାଇଥିଲା, ଆମେ ତାକୁ ସେମିତି ହିନ୍ଦୀରେ ରିଲିଜ୍ କରିବୁ ବୋଲି ପ୍ଲାନ୍ ରଖିଛୁ।